ଦିନେ ଭକ୍ତ ପ୍ରହ୍ଲାଦର ଅଟଳ ଭକ୍ତି ଏବଂ ଅସରନ୍ତି ପ୍ରଭୁ ବିଶ୍ୱାସ ପାଇଁ ସ୍ତମ୍ଭ ବିଦୀର୍ଣ୍ଣ କରି ଆବିର୍ଭାବ ହେଇଥିଲେ ଭଗବାନ ନୃସିଂହ। ଆଉ ପ୍ରହ୍ଲାଦର ଅଟଳ ବିଷ୍ଣୁ ଭକ୍ତି, ପ୍ରଭୁ ପ୍ରୀତି ଦେଖି ପ୍ରହ୍ଲାଦକୁ ପ୍ରଦାନ କରିଥିଲେ ଇନ୍ଦ୍ରପଦ। ଇନ୍ଦ୍ରପଦକୁ ପ୍ରହ୍ଲାଦ ଗ୍ରହଣ କଲା ପରେ ଚିନ୍ତିତ ହେଲେ ଦେବରାଜ ଇନ୍ଦ୍ର, ଏମିତି କ'ଣ ଅଛି ଭକ୍ତ ପ୍ରହ୍ଲାଦ ପାଖରେ ଯୋଉଥିପାଇଁ ସେ ଯୋଗ୍ୟ ହେଲା ଇନ୍ଦ୍ରପଦ ପାଇଁ? କପଟୀ ଇନ୍ଦ୍ର ସେଦିନ ନିରୀହ ବ୍ରାହ୍ମଣ ବେଶ ଧାରଣ କରି ପହଞ୍ଚିଲେ ଇନ୍ଦ୍ର ରୂପୀ ପ୍ରହ୍ଲାଦଙ୍କର ଦରବାରରେ।
ଇନ୍ଦ୍ରଦେବଙ୍କ ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ବ୍ରାହ୍ମଣ, ଅଭିଳାଷ ପ୍ରକାଶ କରନ୍ତୁ। ଆପଣଙ୍କୁ ମୁଁ ଶାନ୍ତି ଦେଇପାରିଲେ ନିଜକୁ କୃତାର୍ଥ ମନେ କରିବି।
ହେ ଯଶସ୍ୱୀ ଦେବାଦି, ଆପଣଙ୍କ ପକ୍ଷରେ କୌଣସି କଥା ଅସମ୍ଭବ ନୁହଁ। ଆପଣ ହେଲେ ତ୍ୟାଗର ସ୍ୱରଧ୍ୱନି। ଏ ବ୍ରାହ୍ମଣ ଆପଣଙ୍କ ଦର୍ଶନ ଲାଭ ପାଇଁ ଆସିଥିଲା, ଏହା ହିଁ ବହୁତ ପୁଣ୍ୟର ଫଳ।
କୁହନ୍ତୁ ଅତିଥି, ଆପଣଙ୍କର ଯାହା କିଛି ଅଭିଳାଷ ଅଛି ପ୍ରକାଶ କରନ୍ତୁ। ଧନ, ରତ୍ନ, ଭୋଗ ବିଳାସ, ରାଜ୍ୟ ସିଂହାସନ, ଆପଣ ଯାହା ଚାହିଁବେ ମୁଁ ଆପଣଙ୍କ ହସ୍ତରେ ପ୍ରକାଶ କରି ନିଜକୁ କୃତାର୍ଥ ମନେ କରିବି। ମୋତେ ଆପଣଙ୍କ ସେବାରୁ ବଞ୍ଚିତ କରନ୍ତୁନି।
ମୁଁ ଏକ ଭିକ୍ଷାସୀ ବ୍ରାହ୍ମଣ। ମୋର ଧନ, ସମ୍ପତ୍ତି, ରାଜସିଂହାସନ କ'ଣ ହବ? ଆପଣଙ୍କ ଦର୍ଶନ ଲାଭ କରି ମୋତେ ସବୁ କିଛି ମିଳିସାରିଛି, ଏହା ହିଁ ମୋ ପାଇଁ ଯଥେଷ୍ଟ। ବିଦାୟ ଦିଅନ୍ତୁ।
ବିଦାୟ? ଅତିଥି ହେଉଛନ୍ତି ଦେବତା। ଏ ରାଜ ଦରବାରରେ ବିଦାୟ ନେବେ ପୁଣି ମୁକ୍ତ ହସ୍ତରେ? ନା ନା, ତା ମୁଁ ହେବାକୁ ଦେବିନି। ଆପଣଙ୍କୁ ଯାହା କିଛି ଆକୃଷ୍ଟ କରିଛି ଆପଣ ତା କହିପାରନ୍ତି। ମୁଁ ଆପଣଙ୍କ ସେବା କରି ମୋ ଇଚ୍ଛାଦାନ ବ୍ରତ ପୂର୍ଣ୍ଣ କରିବି।
ଦେବ, ଆପଣଙ୍କର ଧନ ସମ୍ପତ୍ତି କୌଣସି ଜିନିଷ ମୋତେ ଆକର୍ଷଣ କରିନାହିଁ। ଗୋଟାଏ ଜିନିଷ ଆକର୍ଷଣ କରିଛି, ତାହା କ'ଣ ଆପଣ ମୋତେ ଦେଇପାରିବେ?
କୁହନ୍ତୁ ଅତିଥି, ପ୍ରାଣଠାରୁ ବଳି ପ୍ରିୟ ବସ୍ତୁ ଆଉ କିଛି ନାହିଁ। ଦରକାର ହେଲେ ଏ ପ୍ରହ୍ଲାଦ ନିଜ ପ୍ରାଣଦାନ କରିବାକୁ ପଛେଇବନି। ଏଥର ଆପଣ ଆପଣଙ୍କ ଅଭିଳାଷ ପ୍ରକାଶ କରନ୍ତୁ।
ନିଶ୍ଚୟ ପ୍ରକାଶ କରିବି। ଏ ବ୍ରାହ୍ମଣର ଯାଚନା ଦେବରାଜ ଇନ୍ଦ୍ରଙ୍କ ମନକୁ କାଳେ ଆଘାତ ନ ଦେଉ, ସେଥିପାଇଁ ଟିକେ ଚିନ୍ତା କରୁଛି।
ଚିନ୍ତା? ଚିନ୍ତା କରିବା ଆପଣଙ୍କର ଦରକାର ନାହିଁ। ମୁଁ ମୋ ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ଦେଇସାରିଛି। ମୁଁ ମୋ ପ୍ରତିଜ୍ଞାରେ ଅଟଳ।
ଏକମାତ୍ର ଆପଣଙ୍କ ଚରିତ୍ର ମୋତେ ଆକୃଷ୍ଟ କରିଛି, ତାହା ହିଁ ହେଲା ମୋର ଆନ୍ତରିକ ଭିକ୍ଷା। ଦୟାକରି ତାହା ମୋତେ ଦେଇପାରିବେ?
ବ୍ରାହ୍ମଣ, ଆପଣ ଜଣେ ସାମାନ୍ୟ ଯାଚକ ନୁହନ୍ତି। ମୁଁ ପରମ ଆନନ୍ଦରେ ଆପଣଙ୍କ ଯାଚନା ପୂର୍ଣ୍ଣ କରିବି। ଅତିଥି ଏତେ ପ୍ରଲୋଭନକୁ ଉପେକ୍ଷା କରି ଚରିତ୍ର ଭିକ୍ଷାରେ କି ଗୁଡ଼ ଲକ୍ଷ୍ୟ ଚରିତ୍ର ତ ହେବ।
ଏ ଯାଚକର ମନସ୍କାମନା ପୂରଣ କରିବାର ପ୍ରତିଜ୍ଞା ଆଉ ପ୍ରତିଶ୍ରୁତି ଦେଲା ପରେ ଅନ୍ୟ କୌଣସି ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ।
ଆନନ୍ଦିତ ହେଲି ଆପଣଙ୍କ ମାନସିକ ଦୃଢ଼ତା ଦେଖି। ଏ ଭିକ୍ଷା ଯେତେ ନିଷ୍ଠୁର ହେଉନା କାହିଁକି, ମୁଁ ତା ନିଶ୍ଚୟ ପୂର୍ଣ୍ଣ କରିବି। ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋ ଚରିତ୍ର ଆପଣଙ୍କୁ ଅର୍ପଣ କରୁଛି। ହେ ଚରିତ୍ର, ଆପଣ ମଣ୍ଡିତ ହୁଅନ୍ତୁ। ହେ ଜ୍ୟୋତିମୟ, ଆପଣ କିଏ? କୁଆଡ଼େ ଯାଉଛନ୍ତି?
ଦେବ, ମୁଁ ହେଉଛି ଆପଣଙ୍କର ଚରିତ୍ର ଏବଂ ଶୌର୍ଯ୍ୟ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଚରିତ୍ର ଥିଲା, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖେ ପାଖେ ଥିଲି। ଆପଣ ମୋତେ ବ୍ରାହ୍ମଣଙ୍କ ହସ୍ତରେ ଅର୍ପଣ କରିଦେଲେ। ଆପଣ ଏବେ ଚରିତ୍ର ହରା, ଚରିତ୍ର ହରା, ତମେ ଚରିତ୍ର ହରା।
ହେ ଜ୍ୟୋତିମୟୀ ନାରୀ, ଆପଣ ପୁଣି କିଏ? କୁଆଡ଼େ ଯାଉଛନ୍ତି?
ମୁଁ ରାଜଲକ୍ଷ୍ମୀ, ଚରିତ୍ରର ଚିରସେବିକା। କ୍ଷୀର ସମୁଦ୍ରରୁ ମୋର ଜନ୍ମ। ମୋ ପ୍ରକୃତି ଚଞ୍ଚଳା, ତେଣୁ ମୁଁ ଚଞ୍ଚଳ। ମୁଁ କାହା ପରିଚୟ ମନେ ରଖେ ନା, କାହା ଆଭିଜାତ୍ୟ ସ୍ୱୀକାର କରେ ନା, କାହା ରୂପ ଭୁଲେ ନା। ମୁଁ ଚରିତ୍ରର ଏକମାତ୍ର ସେବିକା। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଚରିତ୍ର ଥିଲା, ମୁଁ ଆପଣ ଏଇ ରାଜପୁରରେ ରହୁଥିଲି। ହେଲେ ବର୍ତ୍ତମାନ ଆପଣ ଆପଣ ଚରିତ୍ରକୁ ବ୍ରାହ୍ମଣମାନଙ୍କୁ ଦାନ କରିଦେଇଛନ୍ତି। ତେଣୁ ମୁଁ ତାଙ୍କରି ପାଖକୁ ଯାଉଛି। ଯିଏ ଚରିତ୍ରହରା ସେ ସର୍ବହରା।
ଓ ନା, ହେ ଦେବ, ଆପଣ ହେଉଛନ୍ତି ପ୍ରକୃତରେ ଇନ୍ଦ୍ରପଦ ପାଇଁ ଯୋଗ୍ୟ, ମୁଁ ଅଯୋଗ୍ୟ। ଏ ଚରିତ୍ର ହରାର କୌଣସି ଇନ୍ଦ୍ରପଦ ପାଇଁ ଯୋଗ୍ୟତା ନାହିଁ। ପ୍ରଣାମ ଗ୍ରହଣ କରନ୍ତୁ ଇନ୍ଦ୍ରଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।